Jagannath, Om Sairam, welcome back to my channel. ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଗାଡ଼ିରୁ, ମାନେ କାର୍ରୁ ଷ୍ଟାର୍ଟ ହେଉଛି, ମାନେ ଆମ ଟ୍ରିପ୍ରୁ ଷ୍ଟାର୍ଟ କରୁଛି ମୁଁ। ସର୍ଟସ୍ ଦେଖି ସମସ୍ତେ ତ ଜାଣିସାରିଥିବେ ଆମେ ଯାଇଥିଲୁ ମଦୁରାଇ, ରାମେଶ୍ୱରମ, ଆଉ ତାପରେ କହିବିନି, ମଦୁରାଇ ରାମେଶ୍ୱରମ ପର୍ଯ୍ୟନ୍ତ ଜାଣିସାରିଛନ୍ତି। ତ ଏଇଟା ହେଉଛି ଆମେ ଯାଉଛୁ ମଦୁରାଇ, କିନ୍ତୁ ଭିଡ଼ିଓଟା ଆକ୍ଚୁଆଲି ବହୁତ ଦିନରୁ ମୁଁ ବନେଇକି ରଖିଥିଲି, ଭଏସ୍ ଓଭର୍ କରିବାର ବାକି ଥିଲା। ତା ଭିତରେ ବହୁତ ହି ଆମ ଲାଇଫ୍ ଘରେ ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଇଥିପାଇଁ ମୁଁ ଭଏସ୍ ଓଭର୍ କରିପାରିନଥିଲି। ଛୁଆମାନଙ୍କୁ ନା ଗାଡ଼ିରେ ନେଇକି ଗଲେ ବଡ଼ ଟେନସନ୍, କାହିଁକି ନା ସେମାନେ ତ ଗୋଟେ ଜାଗାରେ ବସନ୍ତିନି, ବସିବେ ବି ନାହିଁ, ଆଉ ସେମାନେ ବି ଆକ୍ଚୁଆଲି କରିବେ କ'ଣ? ଗୋଟେ ଜାଗାରେ ବସି ବସି ଆଉ କ'ଣ ବି କରିପାରିବେ? ତ ସେମିତି ମୋତେ ଆକ୍ଚୁଆଲି ବହୁତ ନିଦ ଲାଗୁଥିଲା, କାହିଁକିନା ମୁଁ ଭୋରରୁ ଉଠିଥିଲି, ଆଉ ସିଏ ମୋତେ ଶୋଇବା ପାଇଁ ଦେଉନଥିଲା, ନା ନିଜେ ଶୋଉଥିଲା ନା ମୋତେ ଶୋଇବା ପାଇଁ ଦେଉଥିଲା।
ଏଇଟା ଶୁନି କି ନିଜେ ଶୋଇତେ ଦଉନି, ମୋ ମୁଣ୍ଡ ବିନ୍ଧିଲା। ମାମା, ବସ୍ ବସ୍, କେମିତି ଲାଗୁଛି? ଏଇଠି ଥାଉ, ଏଇଠି ଥାଉ।
ତ ଫାଇନାଲି ତାକୁ ତାର ସିଟ୍ରେ ବସେଇ ଦେଇକି ତା ଦୁଇଟା ହାତରେ ଲକ୍ କରିଦେଇଥିଲି, ଆଉ ମୁଁ ଟିକେ ଭାବିଲି ଶୋଇପଡ଼ିବି, ସେଥିପାଇଁ ଟିକେ ଆଖି ବନ୍ଦ କରିକି ଶୋଇବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ହେଲା ନାହିଁ। ତାପରେ ପରେ ଆମେ ପହଞ୍ଚିଗଲୁ ଆମ ଲଞ୍ଚ କରିବା ପାଇଁ, ଆଉ ଲଞ୍ଚ ଫଟାଫଟ କରିଦେଇକି ବାହାରି ପଡ଼ିଲୁ ମଦୁରାଇ ଅଭିମୁଖେ। ମଦୁରାଇରେ ପହଞ୍ଚିଲା ପରେ ଆମେ ଗୋଟେ ହୋଟେଲ ଦେଖିଥିଲୁ। ବହୁତ ସାରା ହୋଟେଲ ଥିଲା, କିନ୍ତୁ ଆମେ ଯେଉଁ ହୋଟେଲ ଦେଖିଥିଲୁ ସେଠାରେ ପାର୍କିଂ ଭଲ ମାନେ ଥିଲା, ଆଉ ଅଲଗା ହୋଟେଲରେ ପାର୍କିଂ ଏକା ନଥିଲା। ଆଉ ସେ ଟାଇମ୍ରେ ଗଲାବେଳେ ଏମିତି ନଦୀ ଦେଇକି ଆମେ ଗଲୁ। ନଦୀ ମାନେ ପାଣି, ତାଙ୍କର ନଦୀରୁ ପାଣି ଗୁଡ଼ା ବାହାରି ଆସିକି ରାସ୍ତା ପୁରା ଜାମ୍ ହେଇଯାଇଥିଲା। ତ ସବୁ ରଖି ସାରିଲା ପରେ ରୁମ୍ରେ ଆମେ ବାହାରି ପଡ଼ିଲୁ ଡିନର୍ କରିବା ପାଇଁ। ମଝିରେ ଟିକେ ସ୍ନାକ୍ସ କରିଦେଇଥିଲୁ, ଛଣାଛଣି ବିକ୍ରି ହେଉଥିଲା, ନେଇ ଆସି ମୁଢ଼ି ଖାଇ ଦେଇଥିଲୁ। ତାପରେ ରାତିରେ ଖାଇଦେଲୁ ଡିନର୍ କରିସାରିକି ଘରକୁ ଆସିଲୁ। ଏଇଟା ହେଉଛି ସକାଳର ଫୁଟେଜ୍। ସକାଳେ ଆମେ ହେଉଛି ରେଡ଼ି ହେଇ ପଡ଼ିଲୁ ମନ୍ଦିର ଯିବା ପାଇଁ। ତିଶା ବି ଜଲ୍ଦି ଉଠି ଯାଇଥିଲା, ମୁଁ ବି ଉଠି ଯାଇଥିଲି। ମୁଁ ଶାଢ଼ୀ ପିନ୍ଧିଥିଲି, ମୁଁ ଦୁଇଟା ଶାଢ଼ୀ ନେଇକି ଯାଇଥିଲି, ଗୋଟେ ମୀନାକ୍ଷୀ ଅମ୍ମା ଟେମ୍ପଲ୍ ପାଇଁ ପିନ୍ଧିବି, ଆଉ ଗୋଟେ ରାମେଶ୍ୱରମ ଗଲେ ପିନ୍ଧିବି। ତ ଏଇଠି ଆମେ ଫଟାଫଟ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇକି ବାହାରି ପଡ଼ିଥିଲୁ। ଆମେ ଅଟୋରେ ଯାଉଥିଲୁ ଆକ୍ଚୁଆଲି, କାହିଁକି ନା ସେଇଠି ଟେମ୍ପଲ୍ ପାଖରେ ବି ପାର୍କିଂରେ ଏତେ ସୁବିଧା ନଥିଲା। ଆମକୁ ହୋଟେଲରେ ବି କହିଲେ, ସେମାନେ କହୁଥିଲେ କି ଯଦି କାର୍ ନେଇକି ଯିବେ ତାହେଲେ ବହୁତ ହି ଭୋରରୁ ଯିବା ପାଇଁ ପଡ଼ିବ, କିନ୍ତୁ ଛୁଆକୁ ନେଇକି ଏତେ ଭୋରରୁ ଯିବାଟା ଆମକୁ ୱାଇଜ୍ ଲାଗିଲାନି, ତ ଆମେ ଅଟୋ ହିଁ କରିକି ଯାଇଥିଲୁ। ତାପରେ ଆମେ ଆସିକି ପହଞ୍ଚିଗଲୁ ମୀନାକ୍ଷୀ ଅମ୍ମା ଟେମ୍ପଲ୍ ପାଖରେ। ବେଶୀ ଦୋକାନ ଫୋକାନ ଖୋଲା ହେଇନଥିଲା, ଆଉ ଭିତରେ ଦର୍ଶନ ବି ବହୁତ ବଢ଼ିଆ ହେଲା, କିନ୍ତୁ ଫୋନ୍ ଏଲାଉ ନଥିଲା, ତ କିଛି ସେଠି ମୁଁ ଭିଡ଼ିଓ ଏକା ବନେଇ ପାରିନଥିଲି। ବାହାରୁ ହିଁ ଆମ ସେଇଠି ଲକର୍ ଥିଲା, ଏଇଠି ଲକର୍ ଥିଲା, ସେଇଠି ଆମେ ସବୁ ରଖିଦେଇ ଯାଇଛୁ। ଆଉ ଏଇ ଯେଉଁ ନିମ ଗଛ ଗୁଡ଼ା ଦେଖୁଛନ୍ତି ନା, ଏଇଠି ସବୁଆଡ଼େ ପ୍ରାୟ ନିମ ଗଛ ବେଶୀ ଅଛି, କାହିଁକିନା ମୀନାକ୍ଷୀ ଅମ୍ମା ଟେମ୍ପଲରେ ନା ତାଙ୍କୁ ହେଉଛି ନିମପତ୍ରରେ ବହୁତ ପୂଜା କରାହୁଏ। ମୀନାକ୍ଷୀ ଅମ୍ମା ମାନେ ମା ପାର୍ବତୀଙ୍କର ରୂପ, ଆଉ ଏଠି ଏଇ ମନ୍ଦିରରେ ଦୁଇ ଜଣଙ୍କୁ ପୂଜା କରାଯାଏ। ସିଏ ହେଉଛନ୍ତି ମୀନାକ୍ଷୀ ଅମ୍ମା ମାନେ ମା ପାର୍ବତୀ, ଆଉ ସୁନ୍ଦରେଶ୍ୱର ପ୍ରଭୁ ମାନେ ପ୍ରଭୁ ଶିବଙ୍କର ଅବତାର ସୁନ୍ଦରେଶ୍ୱର। ସିଏ ସୁନ୍ଦରେଶ୍ୱର ମାନେ ହେଇକି ସୁନ୍ଦରେଶ୍ୱର ରୂପରେ ଏଇଠି ଆସିକି ମୀନାକ୍ଷୀ ଅମ୍ମାଙ୍କୁ ବିବାହ କରିଥିଲେ। ତ ସେଇଥିପାଇଁ ସୁନ୍ଦରେଶ୍ୱର ଆଉ ମୀନାକ୍ଷୀ ଅମ୍ମା ଦୁଇ ଜଣ ପୂଜା ପାଆନ୍ତି। ଆଉ ସୁନ୍ଦରେଶ୍ୱର ମାନେ ସିଏ ଗୋଟେ ଚୁଡ଼ିବାଲା ହେଇକି ଆସିଥିଲେ, ପ୍ରଭୁ ଶିବ ଚୁଡ଼ିବାଲା ହେଇକି ଆସିକି ତାଙ୍କୁ ବିବାହ କରିଥିଲେ। ତ ସେଇଥିପାଇଁ ଏଠି ଆସିବା ମାନେ ଶଙ୍ଖା ସିନ୍ଦୁର, ମାନେ ଶଙ୍ଖା ତ ନାହିଁ, ସିନ୍ଦୁର ଆଉ ଚୁଡ଼ି ନେଇକି ଯିବାଟା ବହୁତ ଶୁଭ କୁହନ୍ତି ବିବାହିତ ନାରୀଙ୍କ ପାଇଁ। ସକାଳୁ ଯେହେତୁ ଆସିଥିଲୁ, କିଛି ଖାଇନଥିଲୁ, ତ ଆମର ଏଠିକାର ଫେମସ୍ ମୁର୍ଗନ ଇଡ଼ଲି ଆସିକି ଖାଇଲୁ। ତାପରେ ପାଖରେ ସେଇଠି ଗୋଟେ ବଢ଼ିଆ ବିଷ୍ଣୁଙ୍କ ମନ୍ଦିର ଥିଲା, ଯାଇକି ଦେଖିଲୁ, ଟିକେ ଫଟୋ ଭିଡ଼ିଓ ନେଲୁ। ଏଠି ଆପଣ ଯେଉଁ ମନ୍ଦିରକୁ ବି ଯାଆନ୍ତୁ, ଦର୍ଶନ ପାଇଁ ଟିକଟ ଥାଏ। ତଳେ ବି ଆମେ ଟିକଟ କାଟିକି ଆସିଥିଲୁ, ଉପରେ ଯେଉଁ ଠାକୁରଙ୍କର ଏଇ ଦର୍ଶନ ପାଇଁ ବି ଆମେ ଟିକେଟ କାଟିକି ହିଁ ଆସିଥିଲୁ। ଏଠି ତଳେ ଠାକୁର ବି ପୂଜା ହେଉଥିଲେ। ଏଇଠି ଯେଉଁ ସିଡ଼ିଟା ଦେଖୁଛନ୍ତି ନା, ଏଇ ସିଡ଼ିଟା ବହୁତ ଉଞ୍ଚା ଉଞ୍ଚା ସିଡ଼ି ଥିଲା, ମାନେ ଯେମିତି ପଥରକୁ କାଟିକି ଯେମିତି କରନ୍ତି ସେମିତିକା ଥିଲା। ତ ସେଇଠୁ ଉପରକୁ ବିଷ୍ଣୁ ଶୋଇବା ଅବସ୍ଥା, ମାନେ ଶୟନ ଅବସ୍ଥାରେ ଯେଉଁଟା ତାଙ୍କର, ସେଇଠି ତାଙ୍କର ମନ୍ଦିର ଥିଲା ସେମିତିକା।
ଆମକୁ ନା ଅଟୋ ମାନେ କ୍ୟାବ୍ ଏକା ମିଳିବା ବହୁତ କଷ୍ଟ ହେଇଗଲା, ଆସୁନଥିଲା, ବାର ବାର କ୍ୟାନସେଲ୍ ହେଇଯାଉଥିଲା। ତ ଯାହା ବି ଯେମିତି ହଉ ଆସିଲେ। ଆଉ ବହୁତ ଟାୟାର୍ଡ଼ ଲାଗୁଥିଲା, ତ ପ୍ରିଶା ତ ଶୋଇଯାଇଥିଲା। ଆଉ ଆମକୁ ଇଚ୍ଛା ହେଉନଥିଲା ବାହାରକୁ ଯାଇକି କିଛି ଖାଇବା ପାଇଁ, ତ ସେଥିପାଇଁ ଆମେ ମଗେଇ ଦେଇଥିଲୁ। ଆଉ ଏଇଟା ହେଉଛି ଆମେ ରୁମ୍ ନେଇଥିଲୁ। ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ଥିଲା ଏଇ ରୁମ୍ଟା। ଯଦି ଆପଣମାନେ ନା ଯାଉଛନ୍ତି ଫ୍ୟାମିଲି ସାଙ୍ଗରେ, ଆପଣଙ୍କର କାର୍ ଅଛି ନା, ପାର୍କିଂ ମଦୁରାଇ ମାର୍କେଟ ଉପରେ ନା ପାର୍କିଂ ମିଳିବା ବହୁତ କଷ୍ଟ। ତ ଏଇ ହୋଟେଲଟା ଆମକୁ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳିଲା। ଫାର୍ଷ୍ଟ ଦିନ ଆମେ ତଳେ ଥିଲେ, ସେକେଣ୍ଡ ଦିନ ଯେହେତୁ ତାଙ୍କର ରୁମ୍ ଆଭେଲେବଲ୍ ନଥିଲା, ଏଇଟା ଲକ୍ଜରୀ ରୁମ୍ ତାଙ୍କର ଥିଲା, ସେଇଥିପାଇଁ ଏଇଠି ଆମେ ରହିଲୁ ସେକେଣ୍ଡ ଡେରେ।
ଦେଖ, ଦେଖ। ଏବେ ଆମେ ବାହାରିଲୁ କୁଆଡ଼େ ମାମା? ପ୍ୟାଲେସ୍। ପ୍ୟାଲେସ୍ ଯିବା, ତାପରେ ଯିବା ଲେକ୍, ଲେକ୍ ପାଖରୁ ପୁଣି ମୀନାକ୍ଷୀ ଟେମ୍ପଲ ଯିବା।
ତ ଆମେ 4ଟା ଟାଇମ୍ରେ ଆସିଗଲୁ ମଦୁରାଇରେ ଥିବା ପ୍ୟାଲେସ୍। ସେଠି ବୁଲି ସାରିଲା ପରେ ନେକ୍ସଟ କେଉଁଠି ଯାଉଛି ଦେଖିବେ।
ଦେଖିଲୁ ମୋ ପ୍ୟାଲେସ୍।
ପ୍ୟାଲେସ୍ ବହୁତ ସୁନ୍ଦର ଲାଗିଲା। ତାପରେ ସେଠି ନା ପୁରୁଣା କାଳରେ ଯେଉଁ ଆମେ ମାଟିରେ ସବୁ ସେମାନେ ବନଉଥିଲେ ଖାଇବା, ସେଇଗୁଡ଼ା ସବୁ ସେମାନେ ରଖିଥିଲେ। ବହୁତ ସୁନ୍ଦର ଦେଖିବା ପାଇଁ ଲାଗିଲା। ପ୍ୟାଲେସ୍ରେ କାମ ସରିଗଲା ପରେ ଆମେ ପଳେଇ ଆସିଲୁ। ଏଇ ଯେଉଁ ମନ୍ଦିରଟା ନା, ଏଇଟା ହେଉଛି ଲେକ୍ ମଝିରେ ଥିଲା ଆଉ ଏଇଠି ବୋଟିଂ କରିକି ଯିବା ପାଇଁ ପଡ଼ୁଥିଲା, କିନ୍ତୁ ମନ୍ଦିରକୁ ଏଣ୍ଟ୍ରି ନଥିଲା, ଖାଲି ବାହାରୁ ବାହାରୁ ଏମିତି ବୁଲିକି ଆସିବାର ଥିଲା। ଆଉ ଏଇ ମନ୍ଦିରକୁ ନା ଠିକ୍ସେ ଆମେ ଜାଣିନୁ, କିନ୍ତୁ ଏଇ ମନ୍ଦିରକୁ ବର୍ଷକୁ ଥରେ ମୀନାକ୍ଷୀ ଅମ୍ମା ଆସନ୍ତି। ତ ଏଇଟା ହେଉଛି ତାଙ୍କର ଜଣେ ଭଉଣୀଙ୍କର ମନ୍ଦିର ଏଇଟା।
ଏ ମାମା, ଦେଖେ, ଦେଖେ, ଦେଖେ। ରଥଯାତ୍ରା ହୁଏ ମାଉସୀ ମା ମନ୍ଦିର।
ଏଇଠି ଥିଲା ତାଙ୍କର ଟିକେଟ୍ କାଉଣ୍ଟର। ଏଠି ଟିକେଟ୍ କରିକି ସେଇଠି ବୋଟିଂ କରିପାରିବ।
କ୍ୟାମେରା ଅନ୍।
ତାପରେ ଆମେ ସନ୍ଧ୍ୟାବେଳେ ପଳେଇ ଆସିଲୁ ମୀନାକ୍ଷୀ ଅମ୍ମା ଟେମ୍ପଲ୍ ପାଖକୁ ମାର୍କେଟିଂ ଟିକେ କିଛି କରିବା ପାଇଁ। ବେଶୀ ତ କିଛି ଆଣିନି, କିନ୍ତୁ ଯାହା ଯାହା ବି ଆଣିଛି ମୁଁ ସେଇଟା ଆଉ ଗୋଟେ ଅଲଗା ଭିଡ଼ିଓ ବନେଇଦେବି, ସବୁ ଜାଗାରେ କ'ଣ କ'ଣ ଆଣିଛି। ସବୁଆଡ଼େ ବୁଲି ସାରିଲା ପରେ ଆମେ ରୁମ୍କୁ ଆସୁଛେ। ଆଉ ଏଇଠି ଯେଉଁ ଅଟୋ ଭାଇ ଆମକୁ ଆଣିଲେ ନା, ତାଙ୍କର ଏତେ ବଢ଼ିଆ ନଲେଜ୍ ଥିଲା। ସିଏ ଇଂଲିଶରେ ତ ପ୍ରାୟ କଥା ହୁଅନ୍ତି ସମସ୍ତେ, ସାଉଥ୍ ସାଇଡ଼୍ରେ ଜାଣିଥାନ୍ତି ଟିକେ ଟିକେ, କିନ୍ତୁ ଇଏ ନା ୟାଙ୍କର ବହୁତ ହି ବଢ଼ିଆ ନଲେଜ୍ ଥିଲା। ତାଙ୍କର ଆଉଟ୍ ନଲେଜ୍ ନା ବହୁତ ଭଲ ଥିଲା।
ସୋ ସକାଳେ ନା ଆମେ ଯାଇଥିଲୁ ମୀନାକ୍ଷୀ ଟେମ୍ପଲ୍, ଆଉ କିନ୍ତୁ ଭିଡ଼ିଓ ଫିଡ଼ିଓ କିଛି ବନେଇ ନଥିଲି, ଖାଲି ହାଲକା ବନେଇଥିଲି, କାହିଁକିନା ଖରା ବି ଥିଲା, ଗରମ ବି ଥିଲା, ଆଉ ଛୁଆକୁ ନେଇକି ତାର ଖାଇବା ଟାଇମ୍ ହେଇଯାଇଥିଲା, ତ ସେଥିପାଇଁ କିଛି ବନେଇ ନଥିଲି। ଏବେ ଇଭିନିଂରେ ଯାଇଥିଲି, ଟିକେ ଫଟୋ ଫଟୋ ଉଠେଇଲେ, କିଣାକିଣି କଲେ। ତ କିଣାକିଣିର ପରେ ମୁଁ ଗୋଟେ ଭିଡ଼ିଓ ଦେଖେଇବି କ'ଣ ଆଣିଲି କ'ଣ ନାହିଁ, ବଟ୍ ଟିକେ ହାଲକା କିଣିଲି ବାସ୍। ଶାଢ଼ୀ କିଣିବାର ଥିଲା, କିନ୍ତୁ ଭିଡ଼ ବହୁତ ଥିଲା ଆଉ ତାର ଖାଇବା ଟାଇମ୍ ହେଇଯାଇଥିଲା ପ୍ରିଶାର। ତ ସେମିତି କିଛି ଛୁଆକୁ ନେଇକିନା ଆପଣ ଯାହା ମାଇଣ୍ଡରେ ରଖିଥିବେ ସେମିତି କରିପାରିବେନି। ତ ଆଉ କେଉଁଠି ଯଦି କିଛି ଆଣିଲି, କ'ଣ କଲି ନା, ବାକି ଏବେ ଡିନର୍ ଟାଇମ୍ ହେଇଗଲାଣି, ଆମେ ଡିନର୍ କରିବା। ପ୍ରିଶା, ମୁଁ, ତା ବାବା, ଆମେ ପ୍ରାୟ ରୁମ୍କୁ ନେଇ ଆସିବା, ଡିନର୍ କରିବା। ଚଲୋ, କାଲି ଆମର ଯିବାର ଅଛି କେଉଁଠିକି, ନେକ୍ସଟ ଭିଡ଼ିଓରେ ଦେଖିବେ। ବାକି ଆଜି ତ ଏତିକି ସବୁଆଡ଼େ ବୁଲି ଦେଇଛୁ, ଆଉ କିଛି ନାହିଁ ମଦୁରାଇରେ। କାଲିକି ଆମେ ଯିବା କେଉଁଠି ଗୋଟେ ଯିବା। ଆଉ ଆସିକି କିସ କରିବେ? ରୁମ୍କୁ
ଆସିଲା ପରେ ପ୍ରିଶାର ମଜାମସ୍ତି ଚାଲିଥିଲା, ସେ ଫୋନ୍ରେ ଆପେ ଆପେ କଥା ହେଇଯାଉଥିଲା। ତାପରେ ଡିନର୍ ବି ଆସିକି ପହଞ୍ଚିଗଲା।
ଚିଲି ପରଟା।
ଚେନ୍ନାଇର ମିଳେ, ଚେନ୍ନାଇ ଇଏ ତାମିଲନାଡୁର ସ୍ପେଶାଲ।
ଚେନ୍ନାଇ। ଆଚ୍ଛା, ତାମିଲନାଡୁର ସ୍ପେଶାଲ।
ସେଇ ରୁଟି ଭଳିଆ, ପରଟା ଭଳିଆ କରିଦେଇକି ଆଉ କାଟି ଦେଇକି କ୍ୟାପ୍ସିକମ୍ ଦେଇକି ସବୁ ଏମିତି କରିଦେଇ।
ବଢ଼ିଆ ହେଇଛି।
ତ ଡିନର୍ ସରିକି ଜଲ୍ଦି ଜଲ୍ଦି ଆମେ ଶୋଇବାକୁ ଗଲୁ, କାହିଁକିନା ନେକ୍ସଟ ପୁଣି ଯିବାର ଥିଲା ସକାଳୁ ଉଠିକି ଜଲ୍ଦି।
ଚାହିଁବ ଟେଷ୍ଟ କରିପାରିବ।
ଆଉ ମଦୁରାଇର ଏତିକି ଥିଲା ମୋର ଭିଡ଼ିଓ। ଆଉ ନେକ୍ସଟ କେଉଁଠି କ'ଣ ଯାଉଛି ତା ପାଇଁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।